ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହେ।
ବେଦ ପାଠ କରି ଯେତେବେଳେ ପହଞ୍ଚି ଯାଇଛି ଦଶଗ୍ରୀବ ଦଶାନନ ରାବଣ, ଦୂରରେ ଦେଖିଲା ମା ସୀତା ପ୍ରଶସ୍ତ ପାତ୍ରଟିକୁ ଥୋଇଦେଲା। ଦେଖି ଦଉଛି ଦଶଗ୍ରୀବ ଦଶାନନ ରାବଣ ମା ପଦାରବିନ୍ଦରେ ଆତ୍ମସମର୍ପଣ କରିଛି। ସାର୍, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦୁର୍ଗା କ୍ଷମାପନା ସ୍ତୋତ୍ରମରୁ ଗୋଟେ ଶ୍ଲୋକ ଗାଉଛି।
ହଉ ହଉ।
କଣ କହିଲା?
କଣ?
ଆପସୁମଗ୍ନା ସ୍ମରଣ ତ୍ୱଦୀୟ କରୋମି ଦୁର୍ଗେ କରୁଣା ବେଶୀ। ନୈତ ଛଟତ୍ୱ ମମ ଭାବରେ ଥା। କ୍ଷୁଧା ତୃଷାର୍ତ୍ତଂ ଜନନୀ ସ୍ମରନ୍ତି। ମା ପାଦ ପଦ୍ମକୁ ପ୍ରଣିପାତ ଜ୍ଞାପନ କରୁଛି ଦଶଗ୍ରୀବ ଦଶାନନ ରାବଣ। କହିଲା, ମା, ଆପସୁମଗ୍ନା ସ୍ମରଣಂ ତ୍ୱଦୀୟ କରୋମି ଦୁର୍ଗେ କରୁଣାନ୍ୱେଷୀ ନୈତ ଛଟତ୍ୱ ମମ ଭାବ ୟଥା କ୍ଷୁଧା ତୃଷାର୍ତ୍ତାଂ ଜନନୀ ସ୍ମରନ୍ତି। ପୁଅ ଝିଅ ବୁଲୁଥାନ୍ତି, ଖେଳୁଥାନ୍ତି, ଚାଲୁଥାନ୍ତି, ମାକୁ ଖୋଜନ୍ତିନି। ଯେତେବେଳେ ଭୋକ ଶୋଷ ହୁଏ, ମା ମା ବୋଲି ପରା ଧାଇଁ ସେ ଆସ। କୋଳେ କୋଳାଗ୍ରତ ହୋଇ ଖାଦ୍ୟ ପିଲାମାନେ ଖେଳୁଥାନ୍ତି, ବୁଲୁଥିବେ, ଯେତେବେଳେ ଭୋକ ଶୋଷ କରିବେ ବୋଉ ପାଖକୁ ଦୌଡ଼ି ଆସନ୍ତି, ବୋଉ ଦିଟା ଖାଇବାକୁ ଦେ। ରାବଣ କହୁଛି, ମା, ଆଜି ଭୋକ ଅବସ୍ଥାରେ ଅଛି, ତୃଷାତୁର ଅବସ୍ଥାରେ ମତେ ଖାଦ୍ୟ ଦେଲ ମା। ଏ ତ ଦେବପୀଠ। ପୁଣି ଡାକିଲା, କହିଲା, ମା, ଗୋପିନୀ ବାସିନୀ ଦୃଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତି।
ଘର ଘର ନାଦିନୀ ହାସ୍ୟରତି।
ଘର ଘର ନାଦିନୀ
ହାସ୍ୟରତି, ଘର ଘର ନାଦିନୀ ହାସ୍ୟରତି।
ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ
ନୃତ୍ୟ ବିଳାସିନୀ ନୃତ୍ୟରତି, ନୃତ୍ୟ ବିଳାସିନୀ ନୃତ୍ୟରତି।
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ କୋକିଳ ଭାସିନୀ
ହାସ୍ୟରତି, କୋକିଳ ଭାସିନୀ ହାସ୍ୟରତି।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ
ପାଳିନୀ ଧାନିନୀ ହେ, ମାନିନୀ ପାଳିନୀ ଧାନିନୀ ହେ।
ସମର୍ପିତ ହେଇ ମାକୁ ଡାକୁଛି, ହେ ମା।
ମା।
ଦଣ୍ଡକ ଚଣ୍ଡକ ଖଣ୍ଡକ ସାତକ ଦକ୍ଷିଣ ମଣ୍ଡପ ଚଣ୍ଡମତେ।
ଦକ୍ଷିଣ ମଣ୍ଡପ ଚଣ୍ଡମତେ।
ବର୍ଣ୍ଣିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ
ହନ୍ଦମତେ, ଖଣ୍ଡିତ ମଣ୍ଡିତ ହନ୍ଦମତେ।
ଦଣ୍ଡି ପୁରନ୍ଦର, ଦଣ୍ଡି ପୁରନ୍ଦର, ମଣ୍ଡିତ ମନ୍ଦର, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବସ୍ତର ପନ୍ଦର
ଭେମ୍ବଗତେ, ବସର ବନ୍ଦର ଭେମ୍ବଗତେ।
ଜୟ ଜୟ
ନାରାୟଣ ଭବନ ମାନିନେ ପାଳିନେ ଧାନିନୀ ହେ, ମାନିନେ ପାଳିନେ।
ରାବଣ ମା ପାଦ ତଳେ ପ୍ରଣାମ କଲା, କହିଲା, ମା, ମୁଁ ଆପଣଙ୍କ ପାଦରେ ଶରଣ ପଶୁଛି। 8 ପଦ ଅଛି, ମୁଁ 2 ପଦ ମାତ୍ର ଗାଇବି, ଆହୁରି 6 ପଦ ଅଛି, ଦେଖିବା କାଲି ସମୟ ହେଲେ ଗାଇଦେବି କାଲି। ଇଏ ତ ମାର ପୀଠ, ମା ବାଗଦେବୀ ଶାରଦାକୁ ଆମେ ନ ଡାକିଲେ ବଞ୍ଚି ପାରିବୁନି।
ନାଇଁ ନାଇଁ।
ମାର ପାଦରେ ପ୍ରଣିପାତ ଜ୍ଞାପନ କରିଛି। ହେଲା ମା, ହେ ବାପା, ଏ ଜଗତରେ ବାସ୍ତବରେ ସାମ୍ୟବାଦର ପ୍ରତୀକ ହଉଛି ମା।
ଅଛି ଅଛି।
ମା ଠାରୁ ଜଗତରେ ବଡ କିଏ ଅଛି?
କେହି ନାହିଁ।
ଆଜିକାଲି ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍ତି, ସ୍ତ୍ରୀ କି ବଡ଼ ବୋଲି ଭାବୁଛନ୍ତି।
ହଁ ହଁ।
ପାଲା ଭିତରେ ନୀତି ଶିକ୍ଷା, ମା ହଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ମାର ସ୍ଥାନ ଏ ଜଗତରେ କେହି ନେଇପାରିବନି। ମାର ସ୍ଥାନ କେହି ନାହିଁ ଏ ଜଗତରେ।
ହେ।
ଡକ୍ଟର ମାୟାଧର ମାନସିଂଙ୍କ ଲେଖା ପଦେ ଗାଉଛି।
ଯାଆନ୍ତୁ।
କହିଲେ ମୋର ମା ପରି କିଏ ହେବ, ମା ପରି କିଏ
ମା ପରି କିଏ ହେବାରେ, ମୋର
ମା ପରି କିଏ ହେବା? ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ, ଉଡ଼ି
ଯାଉଥିଲେ ସୁବର୍ଣ୍ଣ ଚଢ଼େଇ,
ଧରି ଆଣି କିଏ ଦେବ ମୋରା ମା
ପରି
ହେବା, ମୋରା ମା।
ମାର ସ୍ଥାନ ଏ ଜଗତରେ କେହି ନେଇପାରିବେନି।
ନାଇଁ ନାଇଁ।
ସର୍ବତନ୍ତ୍ର ସ୍ୱତନ୍ତ୍ର ମା, ଅପରାଧୀ ମୋ ମା। ପଢୁନି ଆଉ ପଦ। କୁପୁତ୍ର ଜାୟତଃ କ୍ୱଚିଦପି କୁମାତା ନ ଭବତି। ଶଙ୍କରାଚାର୍ଯ୍ୟ। ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହବନି।
ହେ ହେ। ନାଇଁ ନାଇଁ।
ମା ସଂସାରରେ କେବେ କୁମାତା ହେଇପାରେ ନା। ମା ସ୍ୱତନ୍ତ୍ର। କହିଲା ମା, ସେଇ ଶଙ୍କରାଚାର୍ଯ୍ୟ।
ବାବା ବା।
ମତ୍ସମ ପାତକୀ ନାସ୍ତି ପାପଘ୍ନି ତ୍ୱତ୍ ସମାନ ହି ଏବଂ ତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥାଂ କୁରୁ। ମତ୍ସମ ପାତକୀ ନାସ୍ତି, ମୋ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ଅଛି। ନାଇଁ ନାଇଁ।
ପାପଘ୍ନି ତତ୍ ସମାନ ହିଁ, ପାପକୁ ତ୍ରାଣ କରିବାର ଶକ୍ତି ତୋ ବ୍ୟତୀତ ଆଉ କେହି ନାହିଁ।
ବାସ୍ ନାଇଁ ନାଇଁ।
ଏବଂ ଜ୍ଞାତ୍ୱା, ହେ ମା, ଏଇଆ ଜାଣି ମୁଁ ଯୋଉଥିପାଇଁ ଯୋଗ୍ୟ ସେଇଆ କର।
ଅଛି।
ଏଇ ପଦଟା ରଚନା କରି ଶଙ୍କରାଚାର୍ଯ୍ୟ ଦ୍ୱିତୀୟ ଶଙ୍କର ହେଲେ।
ବାବା।
ଯୋଉଥିପାଇଁ ଯୋଗ୍ୟ ମୁଁ, ତୁ ସେଇଆ କର। ଏଇ କଥା କହି ପରା ରାବଣ କାନ୍ଦିଲା
ହେ ରାବଣ ଚାଲେ
ଲାହେ ରାବଣ
ଚାଲେ
ନେତୃତାର ଧାର ଧାର ଲୁହ
ବହୁଥିଲା, ଲୁହ ବହୁଥିଲା ଏବେ।
ଆଖିରୁ ବହି ଯାଉଛି ଧାର ଧାର ଲୁହ। ରାବଣ ସୀତାଙ୍କ ପାଦ ପଦ୍ମରେ ପ୍ରଣିପାତ କରି କାନ୍ଦୁଛି। କହିଲା ମା, କେମିତି ତତେ ପୂଜା କରିବି? ନ ମନ୍ତ୍ର ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ମନ୍ତ୍ର ନାଇଁ ନାଇଁ। ଶଙ୍କରାଚାର୍ଯ୍ୟଙ୍କର ସେଇ ଦୁର୍ଗା କ୍ଷମାପନା ସ୍ତୋତ୍ରମ। ନୋ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜପ ଜାଣିନି, ନ୍ୟାସ ଜାଣିନି। ପରମ ଜାନେର ମାତା, କେବଳ ମା ମୁଁ ଜାଣିଛି।
କଣ?
ଏତିକି। ତଦନୁସରଣ କ୍ଲେଶ ହରଣ, ତତେ ଅନୁସରଣ କଲେ, ଧ୍ୟାନ କଲେ ସମସ୍ତ ଦୁଃଖ ସିନା ଦୂର ହେଇଯା। ଆଜ୍ଞା କହିଲେଣି, ସପ୍ତଶତୀ ଚଣ୍ଡୀରୁ ଗୋଟେ ଶ୍ଲୋକ ଆଣୁଛି।
ହଉ ହଉ।
ଦେବୀ ପ୍ରପର୍ଣ୍ଣାଦି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତ ଖିଲାସିଆ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ।
ଏ ତ୍ୱମୀଶ୍ୱରୀ ଦେବୀ ଚରାଚର ସିଆ। ମା ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରିଛି ସେଦିନ ଦଶଗ୍ରୀବ ଦଶାନନ ରାବଣ।
ରାବଣ। ବାବା ବା।
ଏ ବାପା, କର୍ପୂର ଚନ୍ଦନ ଆଳତି ଦେଇ ସେବ ଦାପନା। ଆତୁରେ ମାର ପାଦକୁ ସେହି କଲା ବନ୍ଦନା।
ବନ୍ଦନା ବନ୍ଦନା କଲା ସେ ବନ୍ଦନା।
ମା ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରି କହିଲା, ମା, ମୋ ଭଳି ପାପି ଏ ଜଗତରେ କେହି ନାହିଁ। ପାପକୁ ତାରଣ କରିବାର ଶକ୍ତି ତୋ ବ୍ୟତୀତ ଆଉ କାହା ପାଖରେ ନାହିଁ। ଯୋଉଥିପାଇଁ ମୁଁ ଯୋଗ୍ୟ ସେଇଆ କର। ପ୍ରଣିପାତ ଜ୍ଞାପନ କଲା। ମା ପାଦ ସୀତାଙ୍କ ପାଦରେ ପ୍ରଣାମ ବାଢ଼ି ଦଶଗ୍ରୀବ ଦଶାନନ ସେଇ ଭୂମି ଉପରେ ଥିବା ମାଟିକୁ ଆଣି ମଥାରେ ରଜ କଲା, ପ୍ରଲେପନ କରୁଛି ମାର ପାଦ ଧୂଳି ବୋଲି ଭାବି।
ଅଛି।
ଏତିକି ବେଳେ ଲକ୍ଷ୍ମଣ କହିଲା, ଆରେ ରାବଣ, ତା ଭିତରେ ଏତେ ଭାକ୍ତିକ ଅନୁଚିନ୍ତା, ମୁଁ ତାକୁ କେଡେ ବଡ ଭୁଲ ଭାବିଥିଲି।
କଣ ହେଇଛି?
କହିଲା, ଆହା, କେଡେ ଭୁଲ ଭାବିଥିଲି। ଏତିକି ବେଳେ ଦଶଗ୍ରୀବ ଦଶାନନ ରାବଣ ଯାଉଛି, ଏ ନିଜ ରୂପ ଲକ୍ଷ୍ମଣ ଏ କରିଲା
କରିଲା ଧାରଣ ଏବେ କରିଲା ଧାରଣ।
ସମ୍ମୁଖରେ ପ୍ରଣିପାତ ବାଢି ଦେଲା। ରାବଣ ସମ୍ମୁଖରେ ଲକ୍ଷ୍ମଣ ଠିଆ ହେଇଗଲା, ଆସି ପ୍ରଣାମ କଲା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣଙ୍କ ପାଦରେ ଥରେ ପ୍ରଣାମ କଲେ ଅନେକ ପୁଣ୍ୟ ର। ଏ ବାପା ମା,
ହେ ହେ।
ରାବଣଙ୍କ ପାଖରେ ଲକ୍ଷ୍ମଣ ଠିଆ ହେଇ ପ୍ରଣାମ କଲା। ଲକ୍ଷ୍ମଣ କହିଲା, ହଇରେ ତୁ କିଏ? ନା ଲକ୍ଷ୍ମଣ, ମତେ ଚିହ୍ନି ପାରୁନୁ? ଲକ୍ଷ୍ମଣ ହାତ ଯୋଡ଼ିଲା, କହିଲା, ଆଜ୍ଞା, ହେ ବ୍ରାହ୍ମଣ ଦେବତା, ଆମ ଭିତରେ ଗୋଟେ ଭ୍ରମାତ୍ମକ ଚିନ୍ତନ ଥିଲା, ଆପଣ ଭୁଲ ବ୍ୟକ୍ତିତ୍ୱ ବୋଲି। ବାସ୍ତବରେ ଆପଣ ତା ନୁହନ୍ତି, ଆପଣ ହଉଛନ୍ତି ମହାମହିୟାନ।
ନା,
ଆଜିଠାରୁ ଆମେ ମିତ୍ର ହବା। ରାବଣ କହିଲା, ସରିଗଲା ସବୁ, ଆଉ ପ୍ରଭୁ ମାରିବେନି,
ମୁକ୍ତି ପାଇ,
ଆଉ ପ୍ରଭୁଙ୍କ ହସ୍ତରେ ମୋର ମୃତ୍ୟୁ ହବନି।
ନା।
ରାବଣ ଚିନ୍ତା କରୁଛି, ମୁଁ କଣ କରିବି? ତ ସବୁ ଦେଖିଦେଲା, ଜାଣିଦେଲା। ମୁଁ ପ୍ରଭୁ ପାଖରେ କହିଦବ, ପ୍ରଭୁ ଆଉ ମତେ ମାରିବେନି, କାରଣ ଗୋ ବ୍ରାହ୍ମଣ ହିତାୟ ଚ, ପ୍ରଭୁ କେବେ ବ୍ରାହ୍ମଣକୁ ମାରିବା ପାଇଁ ଚିନ୍ତା କରିବେନି। ରାବଣ ଧରିଲା ନିଜ ଅବତାର, କହିଲା, ଏ ଲକ୍ଷ୍ମଣ,
ହେ ହେ ହେ। ହେ,
କପଟି ବେଶରେ ମୋ ପୁର ପ୍ରବେଶ କରିଛୁ, ମୋର ଗୁପ୍ତ ତଥ୍ୟକୁ ସବୁ ସଂଗ୍ରହ କରିଛୁ। ଶୁଣ, ତୋ ବ୍ୟତୀତ ଆଉ ଯଦି ଏ କଥା କାହା ପାଖରେ ପରିପ୍ରକାଶ କରୁ, ଅଭିଶାପ ଦଉଛି, ତୁ ପ୍ରସ୍ତରରେ ରୂପାନ୍ତରିତ ହବୁ ରେ।
ହଁ, କୁହନ୍ତୁ। ପ୍ରକାଶ କରୁ,
ରାବଣ ଦେଇଛି ଅଭିଶାପ। ଲକ୍ଷ୍ମଣ ତହୁଁ ଗମିଲା,
ଧନ ମାଳିରେ,
ନିଜ ପୁରେ ପ୍ରବେଶିଲା,
ଧନ ମାଳିରେ,
ରାମଙ୍କ ପାଖରେ ଯାଇ
ଧନ ମାଳିରେ,
ସ୍ତୁତି ପରା କରୁଥାଇ
ଧନ ମାଳିରେ।
ରାବଣ ପାଖରେ ଲକ୍ଷ୍ମଣ ପହଞ୍ଚି, ରାମଙ୍କ ପାଖରେ ପହଞ୍ଚିଲା ଲକ୍ଷ୍ମଣ।
ହଁ।
ରାମ ପଚାରିଲେ, ଆରେ ଲକ୍ଷ୍ମଣ, କଣ ଦେଖିଲୁ?
ନା।
କିଛି ଉତ୍ତର ଦେଲାନି। କହିଲା, କହିଦେବି ଯଦି ପଥର ହେଇଯିବି, ସତ କହିବି ନା ମିଛ କହିବି?
ପଥର ହେଇଯିବି। ହଁ।
ମନ ସ୍ତାପରେ ବସିଛି ଲକ୍ଷ୍ମଣ, ମୁଣ୍ଡଟା ତଳକୁ କରିଛି। ରାମ ଠାକୁର ଚିନ୍ତା କଲେ, ବୋଧହୁଏ ମୋ ସୀତା ଆଉ ଯଥାର୍ଥ ଅବସ୍ଥାରେ ନାହିଁ। ରାମ ସୀତାଙ୍କ ପ୍ରୀତି ସଂସାରରେ ଜଗତରେ ସେଭଳି ପ୍ରେମ କାହାଣୀ ଆଉ ସୃଷ୍ଟି ହେଇପାରିବନି।
ନାଇଁ ନାଇଁ।
ହେ ବାବୁ,
ହଁ।
ମଥାନତ କରି ଲକ୍ଷ୍ମଣ କିଛି ଉତ୍ତର ଦଉନି। ରାମ ଠାକୁର ଚିନ୍ତା କଲେ, ଆଉ ଏ ଜୀବନ ରଖିବିନି, ଯଦି ମୋ ପ୍ରାଣ ପ୍ରିୟତମା ମୋ ଠାରୁ ଦୂରେଇ ଯାଏ, ମୋ ଜୀବନଟା ନିରର୍ଥକ ହେଇଯିବ।
ହଁ।
କାହିଁକି ହେ ବାପା?
ହଁ ହଁ।
Every action has equal and opposite reaction. ପ୍ରତ୍ୟେକ କାର୍ଯ୍ୟର ସମାନୁପାତିକ ପ୍ରତିକ୍ରିୟା। ହଁ, ନ୍ୟୁଟନ ଥାର୍ଡ ଲ। ହେ ବାବା,
ହଁ ହଁ।
ପ୍ରତ୍ୟେକ କାର୍ଯ୍ୟର ସମାନୁପାତିକ ପ୍ରତିକ୍ରିୟା ଅଛି। କଣ କରିବି? ରାମ ଯେମିତି ଭଲ ପାଆନ୍ତି, ସୀତା ସେମିତି ଭଲ ପାଆନ୍ତି।
ଅଛି।
ଅଭେଦ୍ୟ ରୂପ ତାଙ୍କର।
ହଁ।
କାହିଁକି?
କାହିଁକି ଆଜ୍ଞା?
ବାଲ୍ମୀକି ଆଶ୍ରମରେ ଅଛନ୍ତି ଜନକ ନନ୍ଦିନୀ ସୀତା।
ବେ
ମର୍ଯ୍ୟାଦା ଦବାକୁ କେବେ ଭୁଲି ନାହାନ୍ତି ରାମଙ୍କୁ। କଥା ଶୁଣିଲେଣି ସତ୍ୟ, କିନ୍ତୁ ମର୍ଯ୍ୟାଦା କେବେ ଉଲ୍ଲଂଘନ କରିନାହାନ୍ତି।
ହଁ ହଁ।
ଭାବିଲେ, ରାମ ବିନା ତ ଏ ଜୀବନ ରହିବନି। ସମସ୍ତ ଆତ୍ମୀୟମାନଙ୍କୁ ଡାକିଲେ, କହିଲେ, ଶୁଣ, ମୁଁ ଯେତେବେଳେ ମରିଯିବି ମୋ ଦେହଟା ପୋଡ଼ିଦେବ। ତପସ୍ୱିନୀ ସ୍ୱଭାବ କବି ଗଙ୍ଗାଧର ବେହେର। ମୁଁ କହିଲେ, କଣ ଏ ର?
ହଁ ହଁ।
କହିଲେ, ମୋ ତନୁ ଦାଗଧା ହେଲେ ଏ ଘା ଦେଇ ଦାଗଧା ତାହାକୁ ପରାଇବା ପାଦ ପେ ସାର।
ଏ ହେ ସାରା ହେ ପାଦ ସାରା।
କଣ ହଉଛି? ଆତ୍ମୀୟ ସ୍ୱଜନ ମାନଙ୍କୁ ନିମନ୍ତ୍ରଣ କରି ସୀତା କହିଲେ, ରାମଙ୍କ ବିନା ମୁଁ ବଞ୍ଚି ପାରିବିନି।
ହଁ ହଁ। ନା।
ମୁଁ ଯେତେବେଳେ ମରିଯିବି ମୋ ଶରୀରକୁ ପୋଡ଼ିଦବ।
ହଁ।
ପୋଡ଼ିଦେଲା ପରେ ଯୋଉ ପାଉଁଶ ହବନି, ଏଇ ଯୋଉ ଗଛ ଦେଖୁଛ, ତାରି ମୂଳରେ ଦେଇଦବ ସେ ପାଉଁଶ।
ହଁ। ଆଚ୍ଛା।
ଧୀରେ ଧୀରେ ଗଛଟା ବଢିବ, ଧୀରେ ଧୀରେ ଗଛଟା ବଢିବ।
ଭାଉଲେ।
ବଢିଗଲା ପରେ ସେ ଗଛରୁ କାଠ ଖଣ୍ଡେ କାଟିବ।
ତାପରେ କଣ?
କଣ କରିବ ନା, ସେ କାଷ୍ଠ ତପସ୍ୱିନୀ, ସେ କାଷ୍ଠ ନେଇ ଦେବ ବର୍ଦ୍ଧକି
ବଧକି ହତେ ବେ ବଧକ ହତେ
କରାଇ ଦେବ ପ୍ରଭୁ ପାଦୁକା।
ପାଦୁକା ମତେ ବେ ପାଦୁକା ମତେ।
ସେ କାଠରୁ ଖଣ୍ଡେ କାଟି ବଢେଇ ହାତରେ ଦବ।
ହଁ। ଆଚ୍ଛା।
ବଢେଇ ଗୋଟେ ପାଦୁକା ପ୍ରସ୍ତୁତ କରିବ। ମୁଁ ପ୍ରଭୁ ରାମଙ୍କ ପାଦରେ ରହି ଶୋଭା ପାଇବି ରେ।
କଠଉଟିଏ କରିବ। ଏ ହେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।